ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହାକୁ ସବୁ ଭାରତୀୟଙ୍କର ଅପେକ୍ଷା ରହିଥିଲା, ରାଫେଲ ଆସିକି ପହଞ୍ଚି ସାରିଛି ଭାରତୀୟ ବାୟୁସୀମାରେ। ଆମ ସହିତ ଅଧିକ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହିଛନ୍ତି। କମାଣ୍ଡର ନାୟକ, ଜୟ ହିନ୍ଦ। ଏବଂ ଆପଣଙ୍କ ପାଇଁ ମଧ୍ୟ ବେଶ ଗର୍ବର ମୁହୂର୍ତ୍ତ। ପ୍ରକୃତରେ ଆପଣ ମଧ୍ୟ ଅପେକ୍ଷା କରିଥିବେ ରାଫେଲକୁ। ତ 3 ଦଶନ୍ଧି ପରେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଆମେ କୌଣସି ଏୟାରକ୍ରାଫ୍ଟକୁ ହାସଲ କରିବାକୁ ଯାଉଛନ୍ତି, ହାସଲ କରିସାରିଲେଣି। ତ ଏ ମୁହୂର୍ତ୍ତ ଖାସ କରି ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କହିବାକୁ ଚାହିଁବେ?
ଭାଇଟାଲ ଡେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ all Indians need to feel proud about it, କାରଣ ରଫେଲ କୁ ଇଣ୍ଡିଆନ ଏୟାରଫୋର୍ସ ଆଉ Indian Armed Force last, I will say, 2 decade ହେଲା ୱେଟ୍ କରିଛନ୍ତି, କାରଣ Rafale is the right replacement for Mirage 2000 and Jaguar. Mainly Indian Air Force ର ଯୋଉ ସେକ୍ଟରଟା ଟିକେ ଗ୍ୟାପ୍ ଥିଲା, ମେନଲି ଯୋଉଟା ଇନଡେପ୍ଥ ଷ୍ଟ୍ରାଇକ୍ ବା ଗ୍ରାଉଣ୍ଡ ସପୋର୍ଟ ପାଇଁ କି ନିହାତି ଦରକାର ଥିଲା, ସେଇଟା ମିରାଜ 2000 ର ଆଡଭାନ୍ସ ଭର୍ସନ ହଉଛି ରଫେଲ। ଆମେ ମିଗ୍ 21, ମିଗ୍ 25, ତାପରେ ମିଗ୍ 29 ଆକ୍ୱାୟାର କରିଥିଲୁ। ଇଭେନ୍ ମିଗ୍ 29K replace କଲା ନେଭିରେ, ବିକ୍ରମାଦିତ୍ୟରୁ ଅପରେଟ କଲା, which is a fantastic latest aircraft, ଯାହାର equivalency of MiG 29K, Sukhoi 30 Mark 3 is with F-16 of Pakistan ବା ଚାଇନାର latest aircraft ସହିତ। ରଫେଲ ଷ୍ଟ୍ରାଟେଜିକାଲି ଆମକୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ପୁରା ନର୍ଦର୍ନ ଫ୍ରଣ୍ଟିୟର ଯଦି ଆପଣ ଦେଖିବେ, ଲାଷ୍ଟ 20 ବର୍ଷ ଭିତରେ ଆମର ଯେତେଟା କନଫ୍ଲିକ୍ଟ ହୋଇଛି, ମେଜର କନଫ୍ଲିକ୍ଟ 20-25 ବର୍ଷ ଭିତରେ with Pakistan and with China, in the sense, I not say it's full fledged war, but ଯୋଉ ଟାଇପର କନଫ୍ଲିକ୍ଟ ଚାଲିଛି ତାକୁ ଦେଖି ଷ୍ଟ୍ରାଟେଜିକାଲି ରଫେଲ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସିଏ ଯୋଉ ରୋଲଟା ସେଠି ପ୍ଲେ କରିପାରିବ, ସୁଖୋଇ 30 MK3 ବା 29K କରିପାରି ନଥାନ୍ତେ।
କମାଣ୍ଡର ବିଶ୍ୱଜିତ ନାୟକ, କୁହାଯାଉଛି ଯେ ଆପଣ ରାଫେଲକୁ ଟେରର ଅପରେସନରେ ଆତଙ୍କବାଦୀଙ୍କ ବିରୋଧରେ, ଯେମିତିକି ଆମେ ଦେଖିଲେ ଏୟାର ଷ୍ଟ୍ରାଇକ୍ ହେଲା, ଯେଉଁଭଳି ଭାବରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା, ତା ସହିତ ମଧ୍ୟ ଆମେ ଦେଖୁଛନ୍ତି ଯେ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଅପରେସନରେ ମଧ୍ୟ ଭୂମିକା ରହୁଛି ଫାଇଟର ଜେଟ୍ ଗୁଡ଼ିକର। କିନ୍ତୁ ଆମର କାମରେ ଲଗାନ୍ତୁ କି ନ ଲଗାନ୍ତୁ, ଏକ ଏୟାର ସୁପ୍ରିମାସି, ଆଧିପତ୍ୟ ବିସ୍ତାର କରିବାରେ ଶତ୍ରୁପକ୍ଷ ଉପରେ କୋଉଠି ନା କୋଉଠି ଏକ ସାଇକୋଲୋଜିକାଲ ଇଫେକ୍ଟ ପକାଇବାରେ ଏକ ବଡ଼ ଭୂମିକା ରହିବ ଯେ ହଁ, ଭାରତ ପାଖରେ ରାଫେଲ ଅଛି, ଭାରତ ଯେକୌଣସି ସମୟରେ ମଧ୍ୟ ତାକୁ ୟୁଟିଲାଇଜ କରିପାରେ।
ଆପଣ ଯଦି କ୍ଲିୟରଲି ଦେଖିବେ, ଏବେ ଯୋଉ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ଇଣ୍ଡିଆନ ଏୟାରଫୋର୍ସ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, କୋଉ ଏୟାରକ୍ରାଫ୍ଟ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା? ମିରାଜ 2000 ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। କାହିଁକି ମିରାଜ 2000 କୁ ସିଲେକ୍ଟ କରାଗଲା? କାହିଁକି ସୁଖୋଇ 30 MK3 କୁ ସିଲେକ୍ଟ କରାଗଲାନି ବା ମିଗ୍ 29 କୁ କରାଗଲାନି? Main advantage of Jaguar, Mirage 2000 ଆଉ ରଫେଲ ହଉଛି low flying aircraft. Low flying aircraft ହେଲେ କଣ ହବ ନା, ସେ ରଡାର ଯୋଉ PPI ରେ ଆସିବନି। ତାର ମେନ୍ ଆଡଭାଣ୍ଟେଜ ଯଦି ଆପଣ ଦେଖିବେ, ସୁଖୋଇ 30 ବା ମିଗ୍ 29K high flying aircraft, ତ ତାଙ୍କୁ ପିନ୍ ପଏଣ୍ଟେଡ କରି କ୍ୟାଚ୍ କରିହବ। ଏମାନେ ଷ୍ଟେଲ୍ଥ ଅପରେସନରେ ୟୁଜ ହେଇପାରିବେ। ଷ୍ଟେଲ୍ଥ ମାନେ ଲୋ ଫ୍ଲାଇଂ କରିକି ଯିବେ, ଠିକ ଟାର୍ଗେଟକୁ ହିଟ୍ କଲେ, ପୁଣି ବାପସ ଆସିଗଲେ। ତ ମେନ୍ ଆଡଭାଣ୍ଟେଜ କଣ ହଉଛି ନା, ଏନିମିକୁ ତାର ରିଆକ୍ସନ ଟାଇମ ଦେବେନି। ସେଇଟା ହଉଛି ଗୋଟେ ସବୁଠୁ ବଡ ଆଡଭାଣ୍ଟେଜ ପରେ ଲୋ ଫ୍ଲାଇଂ ଫାଇଟର ଏୟାରକ୍ରାଫ୍ଟ, ଯୋଉଟା ଇନଡେପ୍ଥ ଷ୍ଟ୍ରାଇକ୍ କରିପାରିବ। ଆଉ ରଫେଲ ଏଇ ଜିନିଷ ପରେ ଡେଫିନେଟଲି ପାକିସ୍ତାନ ଉପରେ ଆଉ ଚାଇନା ଉପରେ ଗୋଟେ ପ୍ରେସର ପଡିବ କି ଇଣ୍ଡିଆ ପାଖରେ ଗୋଟେ ଏୟାରକ୍ରାଫ୍ଟ ଅଛି, ୱିଦାଉଟ୍ ଗେଟିଂ ଡିଟେକ୍ଟେଡ ଲେଟେଷ୍ଟ ଟେକ୍ନୋଲୋଜିରେ penetrate line of actual control ହଉ ବା ଲାଇନ ଅଫ କଣ୍ଟ୍ରୋଲ ହଉ, ଡିପେଣ୍ଡିଂ ଅନ୍ the strategy, ଭିତରେ ପଶିକି ଆଟାକ୍ କରିପାରିବ।
ଏକଥା କୁହାଯାଉଛି କମାଣ୍ଡର ନାୟକ ଯେ ରାଫେଲ ହେଉଛି 4.5 ଜେନେରେସନର, ଯେମିତିକି ଫାଇଟର ଯେଗୁଡ଼ିକ ଜେନେରେସନ ଅନୁଯାୟୀ ତାର କେତେ ଅତ୍ୟାଧୁନିକ ତାହା ଜଣାପଡ଼ିଥାଏ। ଇଏ 4.5 ଜେନେରେସନର। ପାକିସ୍ତାନ ପାଖରେ F-16 ଅଛି ଫିଫ୍ଥ ଜେନେରେସନର, ଚାଇନା ପାଖରେ J-20 ଅଛି ଫିଫ୍ଥ ଜେନେରେସନର। ତା ଭିତରେ ମଧ୍ୟ ରାଫେଲ ଯେହେତୁ ଅନେକ ଅପରେସନରେ ଆଫଗାନିସ୍ତାନରେ, ସିରିଆରେ, ତୁର୍କୀରେ ଏକ ବେଶ ଉପାଦେୟ ସାବ୍ୟସ୍ତ ହୋଇସାରିଛି, ତାର ପରାକ୍ରମ ଦେଖିସାରିଛି, ତ ସେ ଦୃଷ୍ଟିରୁ କ'ଣ କହିବେ, ଜେନେରେସନରେ ଏ 4.5 ବା ଫିଫ୍ଥ ଜେନେରେସନ ବିଶେଷ ଫରକ ରଖେନି ସାମରିକ ଦୃଷ୍ଟିକୋଣରୁ?
100% ଫରକ ରଖେ। ଯଦି ମୁଁ ତାର ଯଦି ଆପଣଙ୍କୁ ବହୁତ ସିମ୍ପଲ ଲାଙ୍ଗୁଏଜରେ କନଭର୍ଜନ ଦେଖେଇଦେବି, ମିଗ୍ 21 ଆପଣ ଦେଖିବେ ସବୁଠୁ ଓଲ୍ଡେଷ୍ଟ ଭର୍ଜନ, ଯୋଉଟା ଅଲମୋଷ୍ଟ ଅବସଲିଟ୍ ହବାକୁ ବାହାରି ସାରିଛି। ଆମ ପାଖରେ ମିଗ୍ 21 ପରେ ମିଗ୍ 23, ମିଗ୍ 25, ମିଗ୍ 27, ମିଗ୍ 29। ତ ତେଣୁକରି ଯେମିତି upgraded version of MiG aircraft ଅଛି, ସିମିଲାରଲି ରଷିଆର ରଫେଲ ର ବି ଅପଗ୍ରେଡେଡ ଭର୍ସନ ଅଛି। ଆମେ ବହୁତ ଆଗରୁ ରଫେଲ କିଣିବା ପାଇଁ ଭାବୁଥିଲୁ। Mirage 2000 almost not being used by France. ତ ଫ୍ରାନ୍ସରେ ଯେତେବେଳେ ମିରାଜ 2000 ବି ଫ୍ରାନ୍ସ କରିଥିଲା, ତାପରେ ଯେତେବେଳେ ସେମାନେ ରଫେଲ ବନେଇଲେ, ତାର ଯୋଉଟା ଲେଟେଷ୍ଟ ଭର୍ସନ ଅଛି, ଯୋଉଟା Well equipped with the latest technology, with the latest ground mapping, ସେଇଟା ଆମେ ଇଣ୍ଡକ୍ଟ କରିଛୁ with maximum hard points. ତ ଆମ ପାଇଁ କି ନ୍ୟାଚୁରାଲି ଏଇଟା ଗୋଟେ ବହୁତ ଲେଟେଷ୍ଟ, କାରଣ ଆପଣ ଦେଖନ୍ତୁ, whether it is aircraft or ship, ଯେତେ ଯେତେ ମଡର୍ଣ୍ଣାଇଜେସନ ହେଇ ହେଇ ଯାଉଛି ଟେକ୍ନୋଲୋଜି ଅନୁସାରେ, ଯଦି ଲେଟେଷ୍ଟ ଟେକ୍ନୋଲୋଜିଟା ଆପଣ ନ ଆଣିବେ, then it is again a obsolete kind of thing after certain point of time. କିଛି ଦିନ ପରେ ଅବସଲିଟ୍ ହେଇଯିବ। ତ ଏଇଟା ଆମେ ଯେହେତୁ ଲେଟେଷ୍ଟ ଆଣିଛୁ, ଆମ ପାଇଁ ଏଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ।
କିନ୍ତୁ ଏହାକୁ ମଧ୍ୟ କୁହାଯାଉଛି ଯେ ମେସିନ୍ ଯେତେ ଗୁରୁତ୍ୱପୂର୍ଣ୍ଣ, ମ୍ୟାନ୍ ବିହାଇଣ୍ଡ the machine ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଇଣ୍ଡିଆନ୍ ଏୟାରଫୋର୍ସ, ଖାସ କରି ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍ ଯେଉଁ ଟ୍ରେନିଂ, ଯେଉଁ ଡିସିପ୍ଲିନ୍, ତା ସହିତ ଆମର ଯେଉଁ ମୋଟିଭେସନ୍ ରହିଛି, ତା ସବୁବେଳେ ମଧ୍ୟ ବେଶ ଉପାଦେୟ ସାବ୍ୟସ୍ତ ହୁଏ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ କଥା ଯଦି ଆଜି ଦିନରେ ମନେ ପକାଇବା, ସିଏ ମିଗ୍ 21 ବାଇସନରେ ଯାଇକି F-16କୁ ଖସାଇ ଦେଇଥିଲେ ପାକିସ୍ତାନର। ତ ତା ମଧ୍ୟ ବେଶ ଗୁରୁତ୍ୱ ରଖେ।
ତ ଆପଣ ଗୋଟେ ସବୁଠୁ ବଡ ଜିନିଷ ଦେଖନ୍ତୁ ଏବେ, ଆପଣ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ। I was just about to speak to that. ଏଇଠି ଗୋଟେ ବଡ ଜିନିଷ ଦେଖନ୍ତୁ, ଆପଣ ଗୋଟେ ମିଗ୍ 21 କୁ ଧରିକି ଗୋଟେ F-16 କୁ ଡେଷ୍ଟ୍ରୟ କରିପାରୁଛନ୍ତି। The kind of man behind the machine, ତାଙ୍କ ଲେଭେଲ ଅଫ, କାହିଁକି ନା ଇଣ୍ଡିଆନ ଆର୍ମ ଫୋର୍ସେସ୍ ଗୋଟେ ଭଲେଣ୍ଟିୟର ଆର୍ମ ଫୋର୍ସେସ୍, ଆଉ ଏଠି କଣ ନା there is no level of grading. People from various, ମାନେ ବହୁତ ଗୁଡେ ଜାଗାରୁ ଉଠିକି ସେମାନେ ଏଇ ଜିନିଷ କରିଛନ୍ତି। ତ ତାଙ୍କ ଭେଲୋର ଆଉ ର କରେଜ ସାମ୍ନାରେ ଯଦି ୱାର୍ଲଡ ର ବେଷ୍ଟ ମେସିନ ପହଞ୍ଚିବ, ତ ତାର ଟୋଟାଲ ଓଭରଅଲ ଆଉଟପୁଟ କଣ ହବ, ଆପଣ ତାର ଆକଳନ ଲଗେଇ ପାରିବେ କି ଗୋଟେ ମିଗ୍ 21 ରେ ଯଦି ଗୋଟେ F-16 destroy କରିପାରୁଛନ୍ତି, ସିମିଲାର କ୍ୟାଲିବର ର ପାଇଲଟ ଯଦି ଗୋଟେ ରଫେଲ ଆଉ ମିଗ୍ 29 ରେ ବସିଲା, ତାହେଲେ for him there is no mission, undoubtedly 100% successful.
କିନ୍ତୁ ଏ ଭିତରେ ଯେଉଁ କଥା କୁହାଯାଉଛି ଯେ ଖାସ କରିକି ବର୍ତ୍ତମାନ ସମୟରେ ରଫେଲ ଯେହେତୁ 4.5 ଜେନେରେସନର, ତା ଆବଶ୍ୟକତା ଥିଲା, କିନ୍ତୁ ତା ସହିତ ମଧ୍ୟ ଆବଶ୍ୟକତା ଥିଲା ଯେ ଆପଣ ଏତେ ଅତ୍ୟାଧୁନିକ ମେସିନ୍ରେ କେଉଁଭଳି ଅସ୍ତ୍ରଶସ୍ତ୍ର, ଆର୍ମାମେଣ୍ଟ, ମିସାଇଲ୍ ୟୁଜ୍ କରୁଛନ୍ତି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯେଉଁ ମାଇକା, ମେଟିଓର, ହାମର, ସ୍କାଲ୍ପ ଏସବୁ ମିସାଇଲ୍ ବଛାଯାଇଛି, ତାକୁ ନେଇକି ଯଦିଓ ଏବେ ମଧ୍ୟ ରାଜନୈତିକ ବାଦ ବିବାଦ ରହିଛି, କଂଗ୍ରେସ କ୍ୱେଶ୍ଚିନ୍ ଉଠାଉଛି ଯେ ଆପଣ ତ ଇସ୍ରାଏଲ ମେଡ୍ ସ୍ପାଇସ୍ ମିସାଇଲ୍ ଲଗେଇଥାନ୍ତେ, ହାମର କାହିଁକି ଆଣିଲେ? ତ କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଏ ଜରୁରୀ ଥିଲା, ଯେହେତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଏଲ୍ଏସିରେ, ଆମକୁ ବର୍ତ୍ତମାନ ଯେଉଁଗୁଡ଼ା ଇଣ୍ଟିଗ୍ରେଟେଡ୍ ହେଇକି ଅଲରେଡ଼ି ଅଛି ରାଫେଲ ସାଙ୍ଗରେ, ସେ ମିସାଇଲକୁ ତୁରନ୍ତ ଆକ୍ୱାୟାର କରିନେବା, ତୁରନ୍ତ ହାସଲ କରିନେବା ଜରୁରୀ ଥିଲା। ସେଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ବାଛିଲା ଏଇ ମିସାଇଲ ଗୁଡ଼ିକ।
ଏଇଠି ଗୋଟେ ବହୁତ ବଡ ଫ୍ୟାକ୍ଟର ଆମକୁ ଜାଣିବାର ଅଛି କି ସିଚୁଏସନ କଣ ଅଛି। ଦ ସିଚୁଏସନ ଓଭରଅଲ ଆସ୍ପେକ୍ଟରେ ରଫେଲ ଆସିବ ଆସିବ ବୋଲି ବହୁତ ଦିନ ଧରିକି ଆସୁନଥିଲା। ତ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଜିନିଷ ଯୋଉଟା ଇଣ୍ଡିଆନ ଏୟାରଫୋର୍ସ ଗୋଟେ ଗ୍ୟାପ୍ ଥିଲା, ରଫେଲ ଆସିଲା ପରେ ସେ ଗ୍ୟାପଟା ଇମିଡିଏଟଲି ଫିଲ୍ ଅପ୍ ହେଇଗଲା। ରଫେଲ ଭର୍ଜନ କୋଉଟା ଥିଲା? ଆମେ ପୁରୁଣା ଭର୍ଜନ ଆଣିଲୁ, ନୂଆ ଭର୍ଜନ ନାଇଁ, ଆମେ ନୂଆ ଭର୍ଜନ ଆଣିଲୁ, ସେଟା ଲେଟେଷ୍ଟ ଆଣ୍ଡ ଲେଟେଷ୍ଟ ଆମର ସେ ଗ୍ୟାପଟାକୁ ଫିଲ୍ଅପ୍ କଲା। ଗ୍ୟାପଟା ଫିଲ୍ଅପ୍ କଲା ପରେ ଫ୍ୟୁଚରରେ ଯୋଉ ଆଡଭାନ୍ସମେଣ୍ଟ କରିବାର ଅଛି ବା ଆଉ କୋଉ ଟେକ୍ନୋଲୋଜିକୁ ତାକୁ ଏନହାନ୍ସମେଣ୍ଟ କରିବାର ଅଛି ବା ତା ଦେହରେ different kind of and latest missile ର ଇଣ୍ଟିଗ୍ରେସନ କରିବାର ଅଛି, ସେଟା ପର କଥା। କିନ୍ତୁ ଏବେ ଯୋଉଟା ମେନ୍ ଆମ ପାଇଁ କି ଅଛି, ଯୋଉଟା ବାରମ୍ବାର ଆମକୁ ଡିଷ୍ଟର୍ବ କରୁଛି ଚାଇନାର, ଚାହେ ଡୋକଲାମ ଇନସିଡେଣ୍ଟ ହଉ ବା ଏବେ ଲେଟେଷ୍ଟ ଇନସିଡେଣ୍ଟ ହଉ, ସେ ଜିନିଷକୁ ମାଇଣ୍ଡରୁ ଦୂର କରିବା ପାଇଁ ନମ୍ବର ୱାନ୍, ତିନିଟା ଆର୍ମ ଫୋର୍ସେସ୍ ଯୋଉମାନେ ଆକ୍ଚୁଆଲି ଫ୍ରଣ୍ଟରେ ରହିକି with raw courage and valour ଲଢୁଛନ୍ତି, ତାଙ୍କର ମୋଟିଭେସନ ପମ୍ପ ଇନ୍ କରିବା ପାଇଁ କି ବା ତାଙ୍କୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦବା ପାଇଁ କି we are there to give you all kind of logistic and equipmental support. ତ ଏଇ ଟାଇମ ଆଣ୍ଡ ସ୍ପେସ୍ କୁ ଦେଖିବାକୁ ଗଲେ ଏଇଟା ଗୋଟେ ପରଫେକ୍ଟ ଡିସିସନ ହେଇଛି। ଫ୍ୟୁଚରରେ ଆରାମସେ ଅପଗ୍ରେଡ କରିକି ଆପଣ ହାୟର ଭିଣ୍ଟେଜ ଆଣିପାରିବେ ବା ତାକୁ ହାର୍ଡ ପଏଣ୍ଟରେ କନେକ୍ଟ କରିପାରିବେ।
ଏକ୍ଜାକ୍ଟଲି, ଯେମିତି ଆମେ ମଧ୍ୟ ଅପଗ୍ରେଡ୍ କରିବାକୁ ଯାଉଛୁ 59ଟି ମିଗ୍ 29 ବିମାନର। ଏବଂ ଦର୍ଶକ ବନ୍ଧୁ, ଆପଣ ଯେଉଁଟା ସ୍କ୍ରିନ୍ ମଧ୍ୟ ଦେଖିପାରୁଛନ୍ତି, ଯେଉଁଭଳି ଭାବେ କିଛି ସମୟ ତଳର ଇଏ ହେଉଛି ଚିତ୍ର, ଯାହା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଯେ ଦୁଇଟି ସୁଖୋଇ 30 କେଉଁଭଳି ଭାବେ ପାଇଲଟ କରିକି ଆଣୁଛନ୍ତି ପାଞ୍ଚଟି ରାଫେଲକୁ, ଯାହାର ମଧ୍ୟ ଆମେ ଯେଉଁଭଳି ଭାବେ ନମ୍ବରିଂ କରିଛୁ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ତ ଏଇ ଯେଉଁ ଫର୍ମେସନ୍, ଏ ଯେଉଁ ଆରୋ ଫର୍ମେସନ୍ରେ ଆକାଶରେ ଉଡ଼ିକି ଆସୁଛନ୍ତି ପାଞ୍ଚଟି ରାଫେଲ, ଯାହାକି ଅମୋଘ ଅସ୍ତ୍ର ସାବ୍ୟସ୍ତ ହେବାକୁ ଯାଉଛି ଭାରତ ବାୟୁସେନା ପାଇଁ। ଏବଂ ସୁଖୋଇ 30 ଦୁଇଟି, ଯେଉଁକି ଅଲରେଡ଼ି 2 ଦଶନ୍ଧି ଧରିକି ଭାରତ ବାୟୁସେନାରେ ନିଜର ଉପାଦେୟତା ସାବ୍ୟସ୍ତ କରି ଆସୁଛନ୍ତି, ଦୁଇଟି ସୁଖୋଇ 30 ତାକୁ ପାଇଲଟ କରିକି ଆଣୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସୁଖୋଇ 30 MKI ଭାରତର ସବୁ ବାୟୁସେନାର ସବୁଠାରୁ ବେଶ ଉପାଦେୟ ବିମାନ ରହିଛି।
ତ 13ଟି ବର୍ତ୍ତମାନ ସୁଖୋଇ 30 ଏମ୍କେଆଇର ସ୍କ୍ୱାଡ୍ରନ୍ ରହିଛି ଇଣ୍ଡିଆନ୍ ଏୟାରଫୋର୍ସରେ। ସମୁଦାୟ ଯଦି ଦେଖିବା ତାହେଲେ ବର୍ତ୍ତମାନ 30ଟି ସ୍କ୍ୱାଡ୍ରନ୍ ଅପରେସନାଲ ରହିଛି। କମାଣ୍ଡର ବିଶ୍ୱଜିତ ନାୟକ, ଆପଣ ଫୋନ୍ ଲାଇନ୍ରେ ରହିଥାନ୍ତୁ, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ ଦୀର୍ଘ ବର୍ଷ ଲାଗିଗଲା, ତାହା କିଭଳି ଭାବେ ଆଗକୁ ନ ହେବ ସେ ଦିଗରେ ମଧ୍ୟ ବେଶ ଯତ୍ନବାନ ହେବା ଦରକାର, କାହିଁକିନା ଏତେ ଦଶନ୍ଧି ଦଶନ୍ଧିର ଅପେକ୍ଷା ଗୋଟେ ନୂଆ ଭର୍ସନର ଏୟାରକ୍ରାଫ୍ଟ ପାଇବା ପାଇଁକି ତା କୋଉଠି ନା କୋଉଠି ଦେଶର ସୁରକ୍ଷାକୁ ମଧ୍ୟ ବିପନ୍ନ କରୁଛି। ଏକ ଛୋଟ ବ୍ରେକ୍ ପରେ ସେ ଦିଗରେ ମଧ୍ୟ ଆଲୋଚନା କରିବା।